ନିଜକୁ ଭକ୍ତ ସାଲବେଗ ଓ ଦାସିଆ ବାଉରୀ ସହ ତୁଳନା କଲେ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଲେ, ପୁରୀରେ ବସିଥିବା ଜଗନ୍ନାଥ ଅସଲି କି ନକଲି ମୋର ସନ୍ଦେହ ଅଛି। 2015ରେ ବ୍ରହ୍ମ ବିଭ୍ରାଟ ହେଲା, ସେବେଠୁ ମନ୍ଦିରରେ ଠାକୁର ଅଛନ୍ତି କି ନାହିଁ କିଏ ଜାଣିଲା। ଜାନୁଆରୀ 3 ତାରିଖରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜନ୍ମଦିବସ ପାଳନ ଅବସରରେ ଗଣମାଧ୍ୟମ ସାମ୍ନାରେ କହୁ କହୁ ଏମିତି କିଛି ଅକୁହା କଥା କହିଛନ୍ତି ସୌମ୍ୟ। ତାଙ୍କ କଥାରୁ ଯାହା ବାରି ହୋଇପଡୁଥିଲା ଯେ ସେ ମନ ଭିତରେ ବହୁ କଥାକୁ ଚାପି ରଖିଥିଲେ, ଆଉ ଗଣମାଧ୍ୟମ ସମ୍ମୁଖକୁ ଆସିବା ମାତ୍ରେ ନିଜକୁ ଆଉ ରୋକି ପାରିନଥିଲେ ସୌମ୍ୟ। ନିକଟରେ ବିଜେଡି ଦଳରୁ ବହିଷ୍କୃତ ହେବା ପରେ ନିଜ ଗଣମାଧ୍ୟମ ସମ୍ପାଦକୀୟ ପଦବୀକୁ ମଧ୍ୟ ତ୍ୟାଗ କରିଥିଲେ ସୌମ୍ୟ। ପରେ କିଛି ଦିନ ଆତ୍ମଗୋପନ କରିବା ପରେ ସେ କୁଆଡେ ବିଜେପିରେ ଯୋଗ ଦେବେ ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ସେହି ସମୟରେ ବିଜେପିର ଚାଣକ୍ୟ ଅମିତ ଶାହାଙ୍କୁ ସୌମ୍ୟ ଭେଟିଥିବା କଥା ଖୋଦ୍ ରାଜ୍ୟ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗତକାଲି ଗଣମାଧ୍ୟମକୁ ମନ୍ତବ୍ୟ ଦେବାବେଳେ ସୌମ୍ୟ ଚଳିତ ଥର ନିର୍ବାଚନ ଆଉ ଲଢ଼ି ନପାରନ୍ତି ବୋଲି କହିଛନ୍ତି। ସେ କହିଛନ୍ତି ଯେ ମୋର ଦଳ ନାହିଁ କି ଖବରକାଗଜ ନାହିଁ କି ଗଣମାଧ୍ୟମ ଚ୍ୟାନେଲ ବି ନାହିଁ, ମୋ ପାଖରେ କିଛି ନାହିଁ, ମୁଁ ଏବେ ନିଃସ୍ୱ। ସୌମ୍ୟଙ୍କ ମୁହଁରୁ ଏକଥା ଶୁଣିବା ପରେ ଲାଗୁଛି ଯେମିତି ତାଙ୍କର ସବୁ ଆଶା ଯେମିତି ଆଶାରେ ରହିଗଲା। ବିଜେଡି ଛାଡ଼ିବା ପରେ ସେ ବିଜେପିରେ ସାମିଲ ହେବାକୁ ଚେଷ୍ଟା କରି ହୁଏତ ବିଫଳ ହୋଇଛନ୍ତି। ହେଲେ ସେ ଆଜି ବି ଓଡ଼ିଶା କିପରି ସବୁ କ୍ଷେତ୍ରରେ ସୁନାମଧନ୍ୟ ହୋଇପାରିବ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଭବିଷ୍ୟତ କିପରି ହେବା ଦରକାର, ଏନେଇ ସେ ଚିନ୍ତିତ ଅଛନ୍ତି ବୋଲି ତାଙ୍କ କଥାରୁ ବାରି ହୋଇପଡୁଥିଲା। ସୌମ୍ୟଙ୍କ କହିବା ମୁତାବକ ଓଡ଼ିଶାର ଯୁବଗୋଷ୍ଠୀଙ୍କ ଭିତରେ ଅସ୍ମିତାର ବିକାଶ ହେବା ନିହାତି ଦରକାର। ଏହାର ମାନେ ଯୁବଗୋଷ୍ଠୀ ଛୋଟ ଛୋଟ କଥା ପାଇଁ ଅନ୍ୟମାନଙ୍କ ପାଦ ଚାଟିବା ବନ୍ଦ କରନ୍ତୁ, ନିଜର ହକ୍ ପାଇଁ ଲଢ଼େଇ କରିବା ଶିଖନ୍ତୁ। ବିକାଶ ନାଁରେ ରାସ୍ତାଘାଟ, କୋଠାବାଡ଼ି ବା ଅନ୍ୟ କିଛିକୁ କହିଦେଲେ ଯେ ବିକାଶ ସମ୍ପୂର୍ଣ୍ଣ ହେବ ତାହା ନୁହେଁ। ବିକାଶର ପ୍ରକୃତ ଅର୍ଥ ହେଉଛି ବ୍ୟକ୍ତିତ୍ୱର ବିକାଶ। ଜଣେ ବ୍ୟକ୍ତି ଯଦି ବିକଶିତ ବ୍ୟକ୍ତିତ୍ୱରେ ପରିଣତ ନ ହେବ, ଭାଷାଟି ଯଦି ନିର୍ଭୁଲ ଭାବେ ନ କହିପାରିବ, ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀରେ ତାର ଦକ୍ଷତା ନ ରହିବ ଏବଂ ନିଜ ବିଷୟରେ ସେ ସଚେତନ ନ ହୋଇ ଓଡ଼ିଆର ଜଗନ୍ନାଥଙ୍କ ଭକ୍ତ ଭାବରେ ସେ ଯଦି ଧର୍ମ ନିରପେକ୍ଷତା ବିଷୟରେ ନ ଜାଣିବ, ତାହେଲେ ତାର ବ୍ୟକ୍ତିତ୍ୱର ବିକାଶ ହେବ ନାହିଁ। ତେବେ କଥା ଛଳରେ ଶ୍ରୀ ପଟ୍ଟନାୟକ ରାଜ୍ୟର ସ୍ଥିତି, ରାଜ୍ୟର ବିକାଶ ଓ ରାଜ୍ୟର ରାଜନେତା କିପରି ହେବା ଦରକାର ସରକାରଙ୍କୁ ପାଠ ପଢ଼ାଇଛନ୍ତି। Bureau report, Kartavya news.